ଅଞ୍ଚଳର ବିଜେପି ନେତାଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳୁଛି। ଶିଶିର ମିଶ୍ରଙ୍କ ଛତ୍ର ଛାୟା ତଳେ ଚାଲିଛି ବିଜେପିର ଗୁଣ୍ଡାରାଜ, ଯାହାକି କୁମାରପାଣି ପଞ୍ଚାୟତର ସରପଞ୍ଚ ଉଦୟନାଥ ପ୍ରଧାନ ଓ ତାଙ୍କ ସହଯୋଗୀମାନଙ୍କ ଦାଦାଗିରି ଦେଖିବାକୁ ମିଳିଛି ଶେରଗଡ଼ ଅଞ୍ଚଳରେ। ଆପଣ ଗୁହାରି କରିବେ ଯାହାକୁ, ଆମେ ଘଇତା କରୁଛୁ ତାକୁ। ଏହିପରି ଲଗାମ ଛଡ଼ା ନେତାଙ୍କୁ କେବେ ଲଗାମ ମିଳୁଛି ଦେଖିବାକୁ ବାକି ରହିଲା। ବିଜେଡି ଚେୟାରମ୍ୟାନଙ୍କୁ ଆକ୍ରମଣ, ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଶେରଗଡ଼ରେ। ସୂଚନା ମୁତାବକ, ଶେରଗଡ଼ ଚେୟାରମ୍ୟାନ କୃଷ୍ଣଚନ୍ଦ୍ର ନାୟକଙ୍କୁ ଅତର୍କିତ ଭାବେ ଆକ୍ରମଣ, କାରଣ ଅସ୍ପଷ୍ଟ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ପ୍ରଥମେ ଶେରଗଡ଼ ମେଡିକାଲ, ପରେ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। Bureau report, News Today Odia.